ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ମାନବ ସେବା ହିଁ ମାଧବ ସେବା, ଏହିଭଳି ଏକ ମହତ୍ ଉଦ୍ଦେଶ୍ୟ ରଖି ଓଡ଼ିଶାର ସୁନାମଧନ୍ୟ ତଥା ବହୁ ପୁରାତନ ସ୍ୱେଚ୍ଛାସେବୀ ସଂଗଠନ ରାଧାକୃଷ୍ଣ ସୋସିଆଲ ଆଣ୍ଡ କଲଚରାଲ ସେବା ସଂସ୍ଥା ପକ୍ଷରୁ ଅନବରତ ଭାବେ ଗରିବ ଏବଂ ନିଃସହାୟମାନଙ୍କୁ ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଧାକୃଷ୍ଣ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ଉତ୍ତମ ପ୍ରୟାସ ଜାରି କରାଯାଇ ପ୍ରତି ମାସର ପ୍ରଥମ ସପ୍ତାହରେ ଭୁବନେଶ୍ୱର ଆଖପାଖରୁ ଆସୁଥିବା ପ୍ରାୟ 400ରୁ 500 ଜଣ ଗରିବ ନିଃସହାୟ ବିକଳାଙ୍ଗମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ସହିତ 200 ଟଙ୍କା ଲେଖାଏଁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିବାର ଦେଖାଯାଇଛି, ଯାହାକି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଏଥିସହିତ ରାଜ୍ୟର ବିଭିନ୍ନ ଦୁର୍ବିପାକ ସମୟରେ ମଧ୍ୟ ଖାଦ୍ୟ ପଦାର୍ଥ ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥାଏ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ ହେଉଛି, ମୋର ଗୋଟେ ସଂସ୍ଥା ଅଛି, ରାଧାକୃଷ୍ଣ ସୋସିଓ କଲଚରାଲ ଦରିଦ୍ର ସେବା ସଂସ୍ଥା। ଏଥିରେ ଅକ୍ଷମ, ଅସହାୟ, ଚକ୍ଷୁହୀନ, ବୃଦ୍ଧା ବୃଦ୍ଧି ସମସ୍ତଙ୍କର, ଯାହାର ଦୁନିଆରେ କେହି ନାହିଁ, ସେମାନେ ଜଗନ୍ନାଥଙ୍କ ଆଶୀର୍ବାଦରେ ସେମାନଙ୍କ ସେବା କରାଯାଏ। ପ୍ରତି ମାସ 7 ତାରିଖରେ ସେମାନେ। ଏଇଟା ପ୍ରାୟ ଏଠି 20 ବର୍ଷ ହେଇଯିବ ଏଇଟା, ଆଉ 35 ବର୍ଷ ହେଇଗଲାଣି ଆମ ସଂସ୍ଥା ଚାଲିଛି। ଯେଉଁ ଲେପ୍ରସି ଅର୍ଗାନାଇଜେସନ୍, ଯେତେ ଡିଜାବୁଲ୍ ଲେପ୍ରସି ପେସେଣ୍ଟ ପ୍ରାୟ 35 ବର୍ଷ ହେଲା ସେମାନଙ୍କୁ ଦିଆଯାଉଛି। ଆମର ଖୋର୍ଦ୍ଧା ଗଲାବେଳେ ଗଙ୍ଗପଡ଼ା ପାଖରେ ସେଇଟା ଗୋଟେ ବର୍ଷକେ ଥରେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଦିଆଯାଏ। ସେ ବହୁତ ଲୋକ 2000 ପାଖାପାଖି ହୁଅନ୍ତି। ଆଉ ପ୍ରତି କଲୋନୀ ବି ହେଲ୍ପ କରାଯାଏ, ମେଡ଼ିସିନ ପତ୍ର ସହଯୋଗ କରାଯାଏ। ଆଉ ସେମାନଙ୍କୁ ପଇସା ପତ୍ର, ଧୋତି, ଶାଢ଼ୀ, କମ୍ବଳ, ବ୍ଲାଙ୍କେଟ୍, ଯେତିକି ଆମ ଦ୍ୱାରା ସମ୍ଭବ ଶକ୍ତି ଅନୁସାରେ ଆମେ କରୁ।
ମୋ ନାଁ ଆଜ୍ଞା ତ୍ରିନାଥ ରଣବୀର। ଏଠିକି ଆସିଲେ ଏଇଟା ମାସ ମାସ ଯେଉଁ ଦେଉଛନ୍ତି ବ୍ଲାଇଣ୍ଡ ପିଲା କି ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେଉଁ ଜିନିଷଟା, ସେଥିପାଇଁ ଆସିଥିଲେ ଆଜ୍ଞା। ହଁ, ଖାଇବା ପାଇଁ ମିଳୁଛି ଆଉ ମାସକୁ 200 ଟଙ୍କା ଲେଖାଏଁ ମିଳୁଛି ଆଉ।
କନକଲତା ନାୟକ। ଆଜ୍ଞା, ଭଦ୍ରକରୁ। ଖାଇବା ପିଇବା ହେଉଛି, ପଇସା ଦିଆହେଉଛି 200 ଟଙ୍କା। ଆମ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ। ମୁଁ ଆଇଲି 5-6 ବର୍ଷ ହେଲା ଆଇଲିଣି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.